ମାଲବାହୀ ଯାନରେ ବେଆଇନ ଯାତ୍ରୀ ପରିବହନକୁ ନେଇ କଠୋର ହେଲା ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ। ଗୋଟିଏ ଦିନରେ ସାରା ରାଜ୍ୟରେ ମୋଟ 1052ଟି ଯାନ ଯାଞ୍ଚ କରାଯାଇଥିବା ବେଳେ 109ଟି ମାମଲାରେ ନିୟମ ଉଲ୍ଲଂଘନ ଚିହ୍ନଟ କରାଯାଇଛି। ସମସ୍ତ 109ଟି ଗାଡ଼ି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପରିବହନ ବିଭାଗ। ପ୍ରଥମ ଦିନରେ ହିଁ 71ଟି ଯାନକୁ ଅଟକ ରଖାଯାଇଥିବା ବେଳେ 24ଟି ଯାନକୁ ଜବତ କରାଯାଇଛି। ଏହା ସହ 79ଟି ଯାନର ପଞ୍ଜୀକରଣ, ଆରସି ରଦ୍ଦ ପାଇଁ ନୋଟିସ୍ ଜାରି କରାଯାଇଥିବା ସହ 62ଟି ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ସସ୍ପେଣ୍ଡ କରାଯାଇଛି। ମାଲବାହୀ ଯାନରେ ଯାତ୍ରୀ ପରିବହନ କରିବା ଏବଂ ଦଣ୍ଡନୀୟ ଅପରାଧ। ଏହା ସାଧାରଣ ଜନତାଙ୍କ ଜୀବନ ପ୍ରତି ଗୁରୁତର ବିପଦ ସୃଷ୍ଟି କରେ। ସଚେତନତା ସୃଷ୍ଟି ସହ ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ଏହି ବିଶେଷ ଅଭିଯାନ 8 ମେ 2026 ପର୍ଯ୍ୟନ୍ତ ଜାରି ରହିବ। ସମସ୍ତ ଗାଡ଼ି ମାଲିକ, ଚାଳକମାନଙ୍କୁ ମୋଟରଯାନ ଆଇନ କଠୋରତାର ସହ ପାଳନ କରିବା ପାଇଁ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ସତର୍କତା କରାଯାଇଛି। କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଯୋଡ଼େଇଛନ୍ତି। ଇମ୍ରାନ, ଯେତେବେଳେ କଡ଼ାକଡ଼ି କଟକଣା ରହିଛି ଯେ ମାଲବାହୀ ଯାନରେ କୌଣସି ଯାତ୍ରୀ ବା ଜନସାଧାରଣଙ୍କୁ ପରିବହନ ନ କରିବା ପାଇଁ, କିନ୍ତୁ ବାରମ୍ବାର ସେଇ ନିୟମର ଉଲ୍ଲଂଘନ କରାଯାଉଛି, ଯାହାର ପ୍ରମାଣ ପରିବହନ ବିଭାଗ ହାତରେ ମଧ୍ୟ ଲାଗିଛି। ଏହାପରେ କିଛି ଆକ୍ସନ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ ଲିପି, ଗୋଟେ କଥା ଆପଣ ଜାଣିଥିବେ, ଯେତେ ବି ନିୟମ କଡ଼ାକଡ଼ି ହେଉନା କାହିଁକି, ଲୋକମାନଙ୍କ ଭିତରେ ସଠିକ୍ ଢଙ୍ଗରେ ସଚେତନ ବା ଚେତନା ମଧ୍ୟ ପଶୁନି ଏବଂ ବାରମ୍ବାର ସେମାନେ ସେହି ଦୁର୍ଘଟଣାର ଶିକାର ହେଉଛନ୍ତି। ପୁନର୍ବାର ପୁଣି ଥରେ ସେହି ଭୁଲକୁ ସେମାନେ ପୁଣି ଥରେ ତାକୁ ଦୋହରାଇଥାନ୍ତି। ତ ସେହି ପରିପ୍ରେକ୍ଷୀ ଯଦି ଆପଣ ଦେଖିବେ, ରାଜ୍ୟ ସାରା ଯେତେବେଳେ ଯାତ୍ରୀବାହୀ ଯେଉଁ ବା ଯେଉଁମାନେ ଯାତ୍ରୀମାନେ ଅଛନ୍ତି, ତାଙ୍କୁ ଯେଉଁ ମାଲବାହୀ ଗାଡ଼ି ଅଛି ସେଥିରେ ସେମାନଙ୍କୁ ମଧ୍ୟ ବୁହା ହେଉଥିଲା। ବିଭିନ୍ନ ସ୍ଥାନରେ ଆପଣ ଦେଖୁଥିବେ, ପିକଅପ୍ ଭ୍ୟାନ୍ କଥା କୁହନ୍ତୁ, ଟାଟା ଏସି କଥା କୁହନ୍ତୁ, କିମ୍ବା ଆପଣ ଛୋଟିଆ ଟ୍ରାକ୍ଟର କଥା କୁହନ୍ତୁ, କିମ୍ବା ଟ୍ରକ୍ କଥା କୁହନ୍ତୁ ବା ହାଇୱା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ଯେଉଁଟା ମାଲବାହୀ ଗାଡ଼ି ରହିଛି ସେଥିରେ ଯାତ୍ରୀମାନଙ୍କୁ ମଧ୍ୟ ବା ସେମାନଙ୍କୁ ନେଇକି ସେଥିରେ ନିଆଯାଉଛି ଏବଂ ଯାହାଦ୍ୱାରା କି ସେମାନେ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। କିଛି ଦିନ ପୂର୍ବରୁ ଟିଟଲାଗଡ଼ ଅଞ୍ଚଳରେ ମଧ୍ୟ ବା ଟିଟଲାଗଡ଼ ଜିଲ୍ଲାରେ ମଧ୍ୟ ସେହିପରି ଭାବରେ ଏକ ଦୁର୍ଘଟଣା ମଧ୍ୟ ଘଟିଥିଲା, ଯେଉଁଥିରେ ଲୋକମାନଙ୍କର ମଧ୍ୟ ଜୀବନ ଯାଇଥିଲା, ସେମାନେ ଗୁରୁତର ଆହତ ମଧ୍ୟ ହୋଇଥିଲେ। ଯାହାକୁ ନେଇକି ରାଜ୍ୟ ସାରା ଯେଉଁମାନେ ମାଲବାହୀ ଗାଡ଼ିରେ ଯାତ୍ରୀମାନଙ୍କୁ ବୋହୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯେ ପରିବହନ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ପରିବହନ ବିଭାଗ ପକ୍ଷରୁ ଏକ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଥିଲା। 29 ଏପ୍ରିଲ ଦିନ ଗୋଟିଏ ଦିନରେ ହିଁ ରାଜ୍ୟର ବିଭିନ୍ନ ସ୍ଥାନରେ ପୁରା କଡ଼ାକଡ଼ି ଭାବରେ ସେମାନେ ଯାଞ୍ଚ କରିଥିଲେ। ଯେଉଁ ପରିପ୍ରେକ୍ଷୀରେ ଆପଣ ସୂଚନା ମଧ୍ୟ ପୂର୍ବରୁ ପ୍ରଦାନ କରିଥିଲେ, 29 ଏପ୍ରିଲ ପାଖାପାଖି 1052ଟି ଗାଡ଼ିକୁ ଯାଞ୍ଚ କରାଯାଇଥିଲା। ତା ମଧ୍ୟରୁ 109ଟି ଗାଡ଼ି ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହାରି ମଧ୍ୟ ଯଦି ଆପଣ ଦେଖିବେ, 79ଟି ଗାଡ଼ିର ଆର୍ସି ବା ତାର ପଞ୍ଜୀକରଣକୁ ରଦ୍ଦ କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ସେହିପରି ଭାବରେ 62ଟି ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯାଇଛି ବା ସସ୍ପେଣ୍ଡ କରାଯାଇଛି। ଅଧିକାଂଶ ଗାଡ଼ି, ଯେଉଁ ଗାଡ଼ିମାନଙ୍କ ନାଁରେ ଯାଞ୍ଚ କରାଯାଇକି ତାଙ୍କର ସବୁ ବିଭିନ୍ନ ଯେଉଁ ଟ୍ରାଫିକ୍ ନିୟମ ସେମାନେ ଉଲ୍ଲଂଘନ କରିଥିଲେ ବା ପରିବହନ ବିଭାଗର ନିୟମକୁ ସେମାନେ ଉଲ୍ଲଂଘନ କରିଥିଲେ, ସେମାନଙ୍କ ବିରୁଦ୍ଧରେ ଚାଲାଣ ମଧ୍ୟ ଜାରି କରାଯାଇଛି। ଏବଂ ଯଦି ଆପଣ ଦେଖିବେ, ସର୍ବାଧିକ ଯେଉଁ ମାଲବାହୀ ବା ଯେଉଁ ଗାଡ଼ି ରହିଛି ବା ଯେଉଁ ଗାଡ଼ିରେ ମାଲବାହୀ ଯାନରେ ଯେଉଁ ଯାତ୍ରୀମାନଙ୍କୁ ଯେଉଁଥିରେ ପରିବହନ କରାଯାଉଥିଲା, ସେ ସର୍ବାଧିକ ଗାଡ଼ି ଭୁବନେଶ୍ୱର ଆରଟିଓ 1ରୁ ମଧ୍ୟ ଜବତ କରାଯାଇଛି। 8ଟି ଗାଡ଼ି ମୋଟ ସବୁଠାରୁ ଅଧିକ ଗାଡ଼ି ସେଠୁ ମଧ୍ୟ ଜବତ ହୋଇଛି। ତ ସେହି ପରିପ୍ରେକ୍ଷୀରେ କଟକ, ଭୁବନେଶ୍ୱରଠୁ ଆରମ୍ଭ କରିକି ପୁରୀ, ବଲାଙ୍ଗୀର, ବାଲେଶ୍ୱର ବିଭିନ୍ନ ସ୍ଥାନରେ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରିଥିଲା ପରିବହନ ବିଭାଗ। ଏବଂ ଆପଣ ଯଦିଓ ଦେଖିବେ, ପ୍ରତ୍ୟେକ ଥର ନିୟମ ମଧ୍ୟ ରହିଛି ଏବଂ ପରିବହନ ବିଭାଗର ଅନେକ ନିୟମ ମଧ୍ୟ ରହିଛି ଏବଂ ସେ ନିୟମ ଅନୁଯାୟୀ ଯେଉଁ ଗାଡ଼ି ମାଲିକମାନେ ଗାଡ଼ି କିଣୁଛନ୍ତି, ସେମାନଙ୍କୁ ମଧ୍ୟ ସେ ନିୟମ ବିଷୟରେ ମଧ୍ୟ ସୂଚେଇ ଦିଆଯାଉଛି।
ଇମ୍ରାନ, ରିଆଲିଟି ଚେକ୍ ପାଇଁ ଯେତେବେଳେ ପରିବହନ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଥିଲା, ସେତେବେଳେ ଏକାଧିକ ମାମଲା ସାମ୍ନାକୁ ଆସିଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।